ହଁ, ନାଇଁ, ମୁଁ ଯାଇ ପହଞ୍ଚ। हाँ, मैं जाके पहुंच के तुमको बोलूंगा, କିଛି ଅସୁବିଧା।
ସାଙ୍ଗ।
हाँ।
କଣ ବା, କୁଆଡେ ଯାଉଛୁ?
हाँ, तुम रखो, मैं थोड़ा बात करता हूँ, ये थोड़ा गरीब आदमी बात कर रहे हैं।
ହଁ।
बैठे। हाँ, नहीं, ସେ ବମ୍ବେ ଟିକେ ବାହାରିଥିଲି ବା।
କଣ ଏଇ ହାଫ ପ୍ୟାଣ୍ଟ ଚପଲ?
ଆରେ, ସେ ଘରୁ ଗଲେ ଫୁଲ ପ୍ୟାଣ୍ଟ ପିନ୍ଧିବିନି କଣ? ଆଜିକାଲି ତ ଷ୍ଟାଇଲ ହାଫ ପ୍ୟାଣ୍ଟ, ଆଉ କଣ?
ବମ୍ବେ କଣ ଯାଉଛୁ ଏମିତି କଣ?
ସେ କହିବାକୁ ଛାଡ, କହିବାର କିଛି ନାହିଁ। କଥାଟା ଯଦି ବ୍ୟାପିଯିବ, ପୁଣି କହିଲେ କିଛି
ହଁ, ନାଇଁ ବାବା, କଣ?
ଆମେ ସେ ସୁନିଲ ଘରକୁ ଯାଉଥାନ୍ତୁ, ତାଙ୍କର ବହୁତ ଝାମେଲା ହେଇଛି ତ।
ସୁନିଲ ଭାଇ?
ହଁ, ଆରେ ସୁନିଲ୍ ସେଟ୍ଟି।
ଓ, ହିରୋ।
ହଁ।
ସୁନିଲ ସେଟ୍ଟି ତୋର ଚିହ୍ନା ପରିଚୟ?
ହଁ, ଆରେ କଣ ମୁଁ ବୁଝିପାରୁନ?
ମାନେ ବଲିଉଡ ସୁନିଲ୍ ସେଟ୍ଟି ତୋର ଚିହ୍ନା ପରିଚୟ?
ଆରେ ଭାଇ, ସୁନିଲ୍ ସେଟ୍ଟି ଭାଇ ଅନିଲ ସେଟ୍ଟି, ଅନିଲ ସେଟ୍ଟି ବାହା ହେଇନି ଆମର ଏଠି ଖୋର୍ଦ୍ଧା ମଳିପଡା ଧଡ଼ିଆ ସେଠି ଝିଅକୁ।
ମାନେ ସୁନିଲ୍ ସେଟ୍ଟି ଭାଇ ଅନିଲ ସେଟ୍ଟି ମଳିପଡାରେ ବାହା ହେଇଛି?
ହଁ।
ମିଛ ଡର।
ଏବେ ବା ଭାର ପଠେଇଥିଲେ। ହଁ, ଏବେ ବା ଭାର ଫାର ଆସିଥିଲା। କଣ ତତେ ଯୋଉ ସେଦିନ ଖଜା ଦେଲି, କାହା ଭାର?
ଏଟା ଭାଇ ସୁନିଲ୍ ସେଟ୍ଟି ଭାଇ ଏଡେ ବଡ ଲୋକଟା ଏଠି ବାହା ହେଇଛି?
ଯୋଉ ସୁନିଲ୍ ସେଟ୍ଟି ଭଉଣୀ ପଣତିକା ସେଠୀ, ତାକୁ ଆମ ଆଈ ଝିଅ କରିନଥିଲା, ବେଙ୍ଗ ବେଙ୍ଗ ବେଙ୍ଗୁଲି ବେଙ୍ଗୁଲି ଡାକେ ଯୋଉ କାହାକୁ?
ହଁ। ଇଏ ସୁନିଲ୍ ସେଟ୍ଟି ଭଉଣୀ କି?
ଆଉ।
ତମର ମାନେ ବ୍ୟାକଗ୍ରାଉଣ୍ଡ ହଉଛି ଷ୍ଟାର?
ନାଇଁ, ସିଏ ଷ୍ଟାର, ଆମର କଣ, ଆମ ନର୍ମାଲ ବନ୍ଧୁବାସୀ ଆଉ ଗୁଆ ଦିଆ ନିଆ, ଆମର ଗୋଟେ ବନ୍ଧୁବାସୀ। ତାଙ୍କର ଅସୁବିଧାଟା କଣ ହେଇଛି କହିଲୁ? ସେ ଦି ଭାଇଙ୍କ ଭିତରେ କଣ ଟିକେ ମନ ମନାନ୍ତର ହେଇଛି।
ହଁ।
ବାପା ତାଙ୍କର ଅରୁଣା ସେଠୀ, ତାର ଲଣ୍ଡ୍ରି ଦୋକାନ ନାହିଁ, ତାଙ୍କ ଦୁଆର ମୁହଁରେ କ୍ୟାବିନଟା ପକେଇଛି ତା ବାପା ନା।
ସୁନିଲ ସେଟ୍ଟି ବାପା ଲଣ୍ଡ୍ରି ଦୋକାନ ପକେଇଛି?
ହଁ, ତାଙ୍କ ଦୁଆର ମୁହଁରେ ବା। ସୁନିଲ ସେଟ୍ଟି ଘର ଏଠି, ଦୁଆରକୁ ଲାଗି କ୍ୟାବିନଟା ପକେଇଛି।
ଏଡ ବଡ ଷ୍ଟାର ସେ ଲଣ୍ଡ୍ରି?
ହଁ, ତାଙ୍କର ଲଣ୍ଡ୍ରି ବିଜନେସ୍। ହଁ ନା, ବମ୍ବେ ମୁଁ ଯାଇଛି ନା, ତୁ କେତେଥର ବମ୍ବେ ଯାଇଛୁ? ତୁ ସାରା ବାଙ୍କୁଆଳ ଡେଇଁଛୁ ନା, ବମ୍ବେ କଥା କହୁଛୁ। ତାଙ୍କର ଲଣ୍ଡ୍ରି ବିଜନେସ୍। ବାପା କଣ, ବାପା ବର୍ତ୍ତମାନ ତାକୁ ହେଇଗଲାଣି ପାଖାପାଖି 74-75 ବର୍ଷ, ବୁଢା ହେଇଗଲାଣି, ଡାଇବେଟିସ୍, ସବୁବେଳେ ନିଆଁ ପାଖେ ଛିଡା ହେଇ ପେଟ ଗରମ।
ହଁ ତ।
ମତେ କହିଲେ, ପୁଅ ଟିକେ ଇଏ ନେଇକି ଆ, ମୁଁ ଏତିକି ଖଣ୍ଡେ ନାଣ୍ଡି ବଗୁଲି, ହଁ ମରିଚ ପତ୍ର ନେଇଗଲି, ସକାଳୁ ମଉସା ପିଇଲେ।
ପିଇଲେ ତ।
ଆଉ ତାପରେ ମାଉସୀ ବାଟିକି ଦେଲେ ଶିଳରେ, ପିଇଲେ। ଅସୁବିଧାଟା କଣ ହଉଛି ନା, ମଉସା କହିବା କଥା, ସୁନୀଲ, ତୋର ତ ଫିଲ୍ମ ଚାଲୁନି ଏବେ, ତୋର ତ ବୟସ ହେଲାଣି।
ନା, ତାର ଆଉ କାହିଁ ଫିଲ୍ମ?
ଫିଲ୍ମ ନାହିଁ ବା ବର୍ତ୍ତମାନ, ଫିଲ୍ମ ତୋର ଚାଲୁନି, ତୁ ଗୋଟେ କାମ କରେ, ଆଉ ମୋ ସାଙ୍ଗେ ଟିକେ ଦୋକାନ ବସି ଟିକେ ହେଲ୍ପ କରେ, ମୁଁ ପାରୁନି, ତୁ ଟିକେ ରେଗୁଲାର କଷ୍ଟମର।
ଦେଇଦବୁ ଆଉ।
ତାର ଏତେ ଯୋଉ ଇନକମ କରିଥିଲେ, ପଇସା ପତ୍ର ନାହିଁ ସେ ଲଣ୍ଡ୍ରି?
ଯେଡେ ବାଉଁଶ ସେଡେ ପୋଲ, ଖର୍ଚ୍ଚ ତାଙ୍କର ସେଇଭଳିଆ ଅଛି ନା।
ଲଣ୍ଡ୍ରିରେ କେତେ ପଇସା ବାହାରୁଥିବ?
କେତେ ପଇସା? ନା।
ତାପରେ ତା ବଡ ଭାଇ
ଲଣ୍ଡ୍ରିରେ ଭଲ ପଇସା, ବହୁତ କଷ୍ଟମର ତାଙ୍କର ନା, ବହୁତ କଷ୍ଟମର। ସିଏ କହିବା କଥା ଯେ, ବାପା କହିବା କଥା, ସୁନିଲ, ତୁ ତ ତୋର ଫିଲ୍ମ ଚାଲୁନି, ତୁ ବୁଢା ହେଲାଣି, ତୁ ମୋ ସାଙ୍ଗେ ଟିକେ ହେଲ୍ପ କର, ଆମେ ବାପ ପୁଅ କରନ୍ତେ, ଦି ପଇସା ଘରକୁ ଆନ୍ତେ।
ନାଇଁ, ସୁନିଲ ସେଟ୍ଟିର ଯାହାହେଲେ ଚିହ୍ନା ମୁହଁଟା ନା।
ସୁନିଲ କହୁଛି ମୁଁ ବସିବି।
ହଁ?
ମୁଁ କହିବା କଥା, ଯଦି ତୁ ବସିବୁନି ଠିକ ଅଛି, ତୁ ସକାଳୁ ଘଣ୍ଟାଟେ ବସେ।
ହଁ, କେହି ଲୋକ ଦେଖିଥିବେ ଆଜି।
କେ ଦେଖେ ନା, ତୁ ସକାଳୁ ଘଣ୍ଟେ ବସିଲୁ, 10-12 ଖଣ୍ଡ ତୁ କରିଦେଲୁ, ତୋର ଦିନକୁ 200 ବାହାରିଗଲା।
ବାସ୍।
ଅନିଲ କହିବା କଥା ଯେ ଭାଇ ଯଦି ବସିବନି ତାହେଲେ ମୁଁ କାହିଁ ବସିବି? ବଡ ଭାଇ ସିଏ ଯଦି ଦି ପୁଅ ବୁଝୁନାହାନ୍ତି, ବାପା କହୁଛି ମୁଁ ଏ ବୟସରେ ଇସ୍ତ୍ରୀ କରିବି, ଏଇଟା ଠିକ?
ପାଇଲ୍ସ ବାହାରି ଯିବଣି ନା, ପେଟ ଗରମ।
ପେଟ ଗରମ ହଉଛି ନା, ନିଆଁ ପାଖେ ସବୁବେଳେ ବସିଲା ବେଳକୁ। ଏଇ ଭିତରେ ତାଙ୍କର ପୁରା ବର୍ତ୍ତମାନ ଏତେ ଝଗଡ଼ା ଝାଟି, ଏତେ ଝଗଡ଼ା ଝାଟି ଝାମେଲା ହେଇକି ବର୍ତ୍ତମାନ ଦି ଭାଇ କହୁଛନ୍ତି ଆମକୁ ଭିନ୍ନ ହେଇଯିବୁ, ଭିନ୍ନ ହେଇଯିବୁ କହୁଛନ୍ତି। ଅସୁବିଧା ଇଏ ସୁନିଲ କହିବା କଥା ଯେ ଚଉରାଟା ପଡୁଛି ସାନ ପଟୁ।
କାହାର? ଅନିଲ ପଟେ?
ଅନିଲ ପଟେ। 4 କୋଡ଼ି ତାର ନେଇଯାଉଛି, ୟାର 1.5 କୋଡ଼ି, ପୁରା ମାନେ ଝାମେଲା। ସୁନିଲ ସେଟ୍ଟି କଥା, ତମେ ଚଉରାଟା ନଉଛ ନିଅ, ମତେ ଦାଣ୍ଡ ବାରଣ୍ଡାଟା ଦେଇଦିଅ। ଅନିଲ କହୁଛି ମୁଁ ଦାଣ୍ଡ ବାରଣ୍ଡା ଦେବି। ଆରେ ମେନ୍ ତ ଦାଣ୍ଡ ବାରଣ୍ଡା, କ୍ୟାବିନ ଦାଣ୍ଡ ବାରଣ୍ଡା ଯିଏ ନବ କ୍ୟାବିନଟା ତା ପାଖରେ। ବର୍ତ୍ତମାନ ସିଏ ମଙ୍ଗୁନାହାନ୍ତି ନା। ସୁନିଲ ସେଟ୍ଟି ସ୍ତ୍ରୀ ବି ଯାହା କହୁଛି ସେଟା ଠିକ। ସିଏ କହିବା କଥା, ଦେଖ, ଆମେ ଦି ଭାଇ ଭିନ୍ନ ହେଲେ, ଭଦ୍ରଲୋକ ଗାଁରୁ ଆସୁଛନ୍ତି, ଭଦ୍ରଲୋକ 5 ଜଣ ଆମେ ମନେକର ଯାଉଛୁ ବୁଝାବୁଝି କରିବା ପାଇଁ। ସୁନିଲ ସେଟ୍ଟି ସ୍ତ୍ରୀ କଥା, ଯଦି ଆମେ 5 ଥର ଲେଖା ଚା କରିବୁ, ଆମର ପଇସା ନଷ୍ଟ ନା ନାହିଁ?
ହଁ, ତାଙ୍କର ହଁ, କରିବା।
ସାନ ବି ଗୋଟେ ଥର କରିବା ଦରକାର। ଆମେ ଯଦି ଥରେ ଭଦ୍ରଲୋକଙ୍କୁ ଚା ଦେଲୁ, ତମେ ବି ଭଦ୍ରଲୋକଙ୍କୁ ଥରେ ଚା ଦେଲ।
ହଁ, ଆଉ ନାଇଁ, ନ୍ୟାୟ କଥା।
ଏଇଟା ନ୍ୟାୟ ନା? ସୁନିଲ ସେଟ୍ଟି ଚାରିଥର, ତା ସ୍ତ୍ରୀ ଚାରିଥର ଚା ଦେଲେ।
ହଁ?
ଚାରିଥର ଚା କରିକି ଦେଲାଣି, ଆମେ ଚାରିଥର ଗଲାଣି ନା ବୁଝାବୁଝି ପାଇଁ।
ତୁ ତ ମାନେ ତୁ ବୁଝିବାକୁ ଯାଉଛୁ?
ଅମିନ ଯାଇକି ମପା ମପି ହେଇକିରି ୟା ପଛେ ପଡୁଛି ତିନିଟା ନଡିଆ ଗଛ, ତାପରେ ପଡୁଛି ଚାରିଟା ନଡିଆ ଗଛ। ବର୍ତ୍ତମାନ ଗୋଟେ ନଡିଆ ଗଛ ପାଇଁ ୟାଙ୍କର ଝଗଡା। ଚଉରାଟା ପଡିଯାଉଛି ପୁରା ଟୋଟାଲ ସାନ ପଟେ।
ମାନେ ଅନିଲ ତା ସ୍ତ୍ରୀ କିଛି ଦଉନାହିଁ କରିକି?
ନା, କିଛି ସେଇଥିପାଇଁ ତାଙ୍କର ଝଗଡା ଝାଟି।
ମାନେ ତୁ ଗଲେ ସେଠି ଫାଇନାଲ ହବ?
ଫାଇନାଲ ହବ।
ଏବେ କଣ ଯିବୁ?
ମୁଁ ବାହାରିଛି।
ନା, ଆମ ମିଛ କଥା।
ଆରେ ମୁଁ ଏବେ ବାହାରିଛି ପରା।
ତ ସୁନିଲ ସେଟ୍ଟି ତୋର ଚିହ୍ନା ପରିଚୟ, ଆମେ ଆଗରୁ ତ ଜାଣିନଥିଲୁ।
ହେଇଥିବ।
ତା ସାନ ଭାଇ ବାହା ହେଇନୁ ତ ମଳିପଡାରେ।
ହଁ।
ଆଉ
ସେଇଠୁ ଚିହ୍ନା ଆଉ।
ମଳିପଡାରେ ଆସି ସେ ବାହା ହେଇଛି ତା ଭାଇ?
ଆଉ ତାଙ୍କର ବା ବନ୍ଧୁବାନ୍ଧବ, ତାଙ୍କ ରିଲେଟିଭ ମଳିପଡାରେ।
ହଁ।
ଆଉ ମୁଁ କଣ ମିଛ କଥା କହୁଛି?
ଠିକ ଅଛି, କେତେବେଳେ
ତାଙ୍କର ସୁନିଲ ସେଟ୍ଟି କହିବା କଥା, ମୁଁ ମୋ ନିଶାପଟା ଶୁଣେ, ମୁଁ କହିବା କଥା ଯଦି ଦି ଭାଇ ଭିତରେ ଝଗଡା ଅଛି, ଗୋଟେ କାମ କର, କ୍ୟାବିନ ଜଣେ ରଖୁ, ଆଇରନଟା ଜଣେ ରଖୁ।
ଓହୋ ହଁ।
ମନେକର ସୁନୀଲ ଯଦି କ୍ୟାବିନ ନେଇଯାଉଛି, ନେଇଯାଉ, ସାନଟା ଆଇରନ୍ ନେଇଯାଉ।
ନେଇଯାଉ।
ହଁ, ତୁ ତୋର କ୍ୟାବିନଟା କିଣିବୁ, ସିଏ ନହେଲେ ଆଇରନଟା କିଣିବ।
ଆଇରନଟା କିଣିବ।
ମାନେ ଇଏ ବଡ ଘର ବଡ ଗୁମର କଥା ଭଳିଆ ନୁହଁ?
କହନି ଭାଇ, ବୁଝେଇ
ଲୋକ ଭାବୁଛନ୍ତି କୋଟି କୋଟି ଟଙ୍କା, ଦେଖିଲା ବେଳକୁ ଆଇରନ୍ ପଡି।
ଯେଡେ ବାଉଁଶ ସେଡେ ପୋଲ। ମୁଁ ବୁଝେଇ ବୁଝେଇ ହତାଶ ହେଇଗଲାଣି। ମୁଁ ଯାଇ ଯାଇ ଯାଇ। ହଁ ଭାଇ, ହଁ, ଯାଉଛି ଯାଉଛି।
ହଁ, ନାଣ୍ଡି ବଗୁଲି ନେଇଯିବା ବାପାଙ୍କ ପାଇଁ।
ଓଡ଼ିଆ ବୁଝୁଛନ୍ତି ସେ?
ହଁ, ସେ ଶିଖେଇ ଦେଇଛି।
ହଁ।
हाँ, नांडी बगुली लिया हूँ। हाँ, मिर्च पत्र लिया हूँ। हाँ, उसको सील पे बाट के थोड़ा रात में बतुरे के सकालू खाली पेटे पिए देंगे। हाँ, कोयला 10 टंकिया कोयला 2 बस्ता ले जाएगा फ्लाइट। हाँ, ठीक है। हाँ, मोर 5 हଳ ड्रेस ले जाऊंगा, आप आयरन कर देना। हाँ, ମତେ କହିଲେ ତୁ ଯଦି ଆସୁଛୁ ତୋର 5 ହଳ ଡ୍ରେସ୍ ନେଇ ଏଇଠି କାଚିକି ଆଇରନ୍ ନେଇକି ନେଇକି।
କରିଦବ।
ମୁଁ ଯାଉଛି ହେଲା, ମୁଁ ବେଳ ହେଲାଣି। କାହିଁ କହିଲୁ, ଗଲେ ବହୁତ କାମ, ମାନେ ବୁଝା ବୁଝି ନିଶା, ମୋର ନିଶା ଷ୍ଟ୍ରେଟ୍ ନିଶା। ମୁଁ ଯୋଉଟା କହିବି ନ୍ୟାୟ।
ନାଇଁ।
ଅନ୍ୟାୟରେ ମୁଁ କଥା କୋଟିଏ ଟଙ୍କା ଦେଇଦିଅ, ମୁଁ ଅନ୍ୟାୟରେ କଥା କହିବି।
ନାଇଁ, ସୁନିଲ୍ ସେଟ୍ଟି ନିଶା ଯିଏ କରୁଛି ଆଉ ସେ
ମୁଁ କୋଟିଏ ଟଙ୍କା ମତେ ଦେଇଦିଅ, ମୁଁ ଅନ୍ୟାୟରେ କଥା କହିବି।
ନାଇଁ, ସାଙ୍ଗ, ଭଲ ହଉ, ତୁ ଯା।
ଟ୍ରେନ ନା ଫ୍ଲାଇଟ୍?
ଟ୍ରେନ କାହା କହିଲୁ? ମୁଁ ଟ୍ରେନରେ ଯିବି, ଟ୍ରେନ କାହାକୁ କହିଲୁ?
ନା, ଫ୍ଲାଇଟ୍।
ନାଇଁ, ଫ୍ଲାଇଟ୍।
ଯା, ତୋର ଫ୍ଲାଇଟ୍ ଥିବ।
ସୁନିଲ୍ ସେଟ୍ଟି, ଅନିଲ ସେଠୀ, ସେ ଆସିକି ଏଠି ମଳିପଡ଼ାରେ ବାହାରିଲେ ଆମେ ଜାଣିପାରିଲୁ।
ଜାଣି ଡହରା। ହଁ, ଆଗରୁ ତା ନାଁ ଡାକ ଅଛି।
ହଁ?
ହଁ, ଏ ମଝିରେ କହିଲା ଅମିତାଭ ବଚ୍ଚନ ମୋ ଶଳା, ପକା ଟାଉଟର ଖଣ୍ଡେ ସିଏ।
ଲୋକ ଭିଡ଼ିଓ ଦେଖି ସତ ଭାବିବେ।
ହଁ।
ତୁ ଚାଲ ଚାଲ, ଯିବା ଚାଲ।
ବେକାରିଆ କଥା ସେ।